ଓଡ଼ିଶା କ୍ରୀଡ଼ା ଦୁନିଆ ପାଇଁ ଖୁସି ଖବର। ପୁଣି ଜଣେ ଓଡ଼ିଆଙ୍କ ହାତରେ ଜାତୀୟ କ୍ରୀଡ଼ା ସଂଘର ନେତୃତ୍ୱ। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଭାରତୀୟ ଭଲିବଲ ମହାସଂଘର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି। ଭାରତୀୟ ଭଲିବଲ ମହାସଂଘର ସଭାପତି ହେବା ଫଳରେ ଦେଶର ଶୀର୍ଷ କ୍ରୀଡ଼ା ସଂଘ ଭାରତୀୟ ଅଲିମ୍ପିକ୍ସ ସଂଘର ସଦସ୍ୟ ମଧ୍ୟ ହୋଇଛନ୍ତି ଡକ୍ଟର ସାମନ୍ତ। ସେ କହିଛନ୍ତି, ଭଲିବଲ ଖେଳକୁ ଉଚ୍ଚସ୍ତରକୁ ନେବା ପାଇଁ ନିଷ୍ଠାର ଭାବେ କାମ କରିବା ଲାଗି ସେ ପ୍ରତିଶ୍ରୁତିବଦ୍ଧ। ସଭାପତି ନିର୍ବାଚିତ ହେବା ପରେ ଭଲିବଲ ଫେଡେରେସନ ଅଫ୍ ଇଣ୍ଡିଆର ସବୁ ସଦସ୍ୟଙ୍କୁ ନିଃସର୍ତ୍ତ ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି ଡକ୍ଟର ସାମନ୍ତ। ଏହାସହ ଓଡ଼ିଶା ଭଲିବଲ ଆସୋସିଏସନ ସଦସ୍ୟ ଏବଂ ଆଶୀର୍ବାଦ ବେହେରାଙ୍କୁ ତାଙ୍କ ସମର୍ଥନ ପାଇଁ ବି ଧନ୍ୟବାଦ ଜଣାଇଛନ୍ତି।